ବାଜୁଛି ବାଜୁଛି। ମାନେ ଆପଣ ଦେଖୁଥିବେ ଏ ଯେଉଁ 50 ଟଙ୍କିଆ ନୋଟ୍ରେ ଯେଉଁ ଏଇ ଥମ୍ବନେଲଟା ବନିଆଯାଇଛି ହାମ୍ପି, ତ ଦେଖିପାରୁଥିବେ ଏଇଠି ନା ମୁଁ ଏବେ ସେଇ ଜାଗାରେ ଅଛି। ଦେଖାଯାଉଛି ଏରା ସବୁ ମ୍ୟୁଜିକ୍ ପିଲର, ମାନେ ଆକୁ ବାଡ଼େଇଲା ମାନେ ମ୍ୟୁଜିକ୍ ସାଉଣ୍ଡ ହେବ। ଇଟାରେ ତିଆରି ହେଇଥିଲା, ଇଟାରେ ତିଆରି ହେଇଯିବାକୁ ସବୁ ଏବେ ଭାଙ୍ଗି ଭାଙ୍ଗି ଗଲାଣି ସବୁ, ବୁଝିପାରିଲେ। ମାନେ ଏଣ୍ଟ୍ରି କଲାବେଳେ ଦେଖନ୍ତୁ ଏଇ ଟିକେଟଟା, ଏଠି ଫୋନ୍ପେ ୟୁଜ୍ କରାଯାଉନି। ମାନେ ଆମେ ଯାଉଛୁ ଗୋଟେ ଜାଗାକୁ, ଯାହାକି ଯେଉଁ ବିଜୟ ବାଟେଲା ଗୋଟେ ଜାଗା ଅଛି, ଯାହାକି ଯେଉଁ 50 ଟଙ୍କିଆ ନୋଟ୍ ଯେଉଁଠି ଅଛି। ଇଏ ଭାଇ ଆମର କହିଲେ କି ତମେ ଆସ ସେ ଜାଗାକୁ, ତ ଏଠି ବହୁତ ପଇସା ନେଉଛି, କାହିଁକିନା ଏଠି ତାଙ୍କର ମେଳା ଚାଲିଛି ନା କିଛି, ତ ସେଥିପାଇଁ ମୁଁ ଯାଉଛି ସେ ଜାଗାକୁ ଯିବାର ଅଛି। 4 କିଲୋମିଟର ପଳେଇବୁ ଅଟୋରେ, 40 ଟଙ୍କା ନେଉଛନ୍ତି। ଆଉ ଏ ଭାଇ କହିଲେ ଯେ ଅଟୋ ଡ୍ରାଇଭର ଯିଏ ଭାଇ ଆମର କହିଲେ କି ତମେ ପଳେଇ ଚାଲ 4 କିଲୋମିଟର, ଆଉ 4 କିଲୋମିଟର ସେଇଠୁ ପଳେଇବ ଆରାମସେ।
ऑटो ले लो, पूरा घूमने के लिए ऑटो।
ତ ଏଠି ବହୁତ ପଇସା ନେଉଛନ୍ତି, ତ ସେଥିପାଇଁ କହିଲି ଏଇଠି ନୃସିଂହନାଥ ଟେମ୍ପୁଲ ଏଇଠି ଆସିବା ଆଉ ଯିବା।
हाँ, ऑटो ले लो।
ଏବେ ଯାଇକି ଆଗ ଫାଷ୍ଟ ଆମେ ବୁଲି ଚାଲିବୁ ଯେଉଁଠି 50 ଟଙ୍କା ନୋଟ୍ ଅଛି ସେ ଜାଗାକୁ ଯାଇକି ଆମେ ଆସିବୁ। କାରଣ ଭାଇ ଆଜି ପର୍ବ ଚାଲିଛି ନା, ବହୁତ ପଇସା ନେଉଛନ୍ତି, ବହୁତ ପଇସା ନେଉଛନ୍ତି। ମାନେ ଜଣେ କହିଲା କି 1200 ଟଙ୍କା ଆମେ ବୁଲେଇ ନେବୁ ଆଉ ସବୁ ବୁଲେଇ ଦେବୁ ଆମେ।
कमलापुर।
କହିଲେ ଭାଇ 1200 ଟଙ୍କା, ଆମେ ତ ଟ୍ରାଭେଲ୍ କରିବାକୁ ଆଇଛୁ, 1200 ଟଙ୍କା ଦେବୁ କ'ଣ ପାଇଁ? ତ ସେଥିପାଇଁ ଭଣଜା କହିଲେ ନାଇଁ ମାମୁଁ ଦେଖିବା ଚାଲି ଚାଲି ଏଠି 3 କିଲୋମିଟର ଜଙ୍ଗଲ ଭିତରେ ଯିବୁନୁ, କାହିଁକିନା ପ୍ରୋବ୍ଲେମ୍ ହେବ କାଳେ କ'ଣ। ସେଥିପାଇଁ ଅଟୋରେ ଅଧ ବାଟ ପଳାଉଛୁ, ଅଧ ବାଟ ଯାଇକି ପୁଣି ସେଠିକି ଯିବୁ। ଓକେ, କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖିବେ। ଚାଲ। ଯେଉଁ କମଲାପୁର ଗୋଟେ ଜାଗା ଅଛି, ଯେଉଁ ମନ୍ଦିର ଆମେ ଯିବାକୁ ଚାହୁଁଛୁ ସେ ମନ୍ଦିର ହେଉଛି 8 କିଲୋମିଟର, ଆମେ 4 କିଲୋମିଟର ପଳେଇ ଆସିଲୁ 40 ଟଙ୍କା ଦେଇକି। ଆଉ ଏବେ ଦେଖୁଛୁ ଆଉ ଗୋଟେ ଅଟୋ ଦେଖୁଛୁ, ଆଉ ଇଏ ମାର୍କେଟଟା, ଇଏ ଛୋଟ ମାର୍କେଟଟା, ଇଏ ବୁଝିପାରିଲେ ଛୋଟ ମାର୍କେଟଟା। ଆମେ ଜଲ୍ଦି ବୁଲିକି ପୁଣି ଆଉ ଥରେ ରିଟର୍ନ ଯିବୁ, ବହୁତ ଆହୁରି କିଛି ଜାଗା ବୁଲିବାର ଅଛି। ଓକେ, ଯାଉଛୁ ଦେଖିବା ଟିକେ ଆଉ କେତେ ଟଙ୍କା ନେଉଛନ୍ତି ସେ ଜାଗାକୁ।
ସିଆଡ଼େ ଯା।
ଆଉ ଏଇଠୁ ତ ଆଉ 4 କିଲୋମିଟର ଅଛି, ଯେଉଁଠି ଯେଉଁ 50 ଟଙ୍କା ନୋଟ୍ ଯେଉଁଠି ଅଛି ସେ ଜାଗା, ଯେଉଁ 50 ଟଙ୍କା ନୋଟ୍ ପଛପଟେ ଯେଉଁ ଛବିଟା ରହିଛି ସେ ଜାଗାକୁ ଯିବାର ଅଛି। ତ ସେଇ ଜାଗାକୁ ଆମେ ଯାଉଛୁ ବର୍ତ୍ତମାନ।
ମାମୁଁ, ମୁଁ ଏଇଠିକି ଯିବି।
ହେଲା ଏ ବାଘ କହୁଛନ୍ତି ଏଇ 10 ଟଙ୍କା ନୋଟ୍ କେଉଁଠି, ମୁଁ ଏଇ ଜାଗା ମୁଁ ଜାଣିନି କେଉଁଠି।
ମାମୁଁ, ଏଇଠିକି ଯିବି।
ଚାଲ।
बाद में से आता है Lotus Mahal, Elephant Temple, Palace era, Pushkarani, Queen's Bath. बाद में Ugra Narasimha, Badalinga, Ganesha main temple.
तो छोड़ो, ये छोड़ो,
ये इधर से पूरा बता के इधर ही लेके आके छोड़ देता था इधर ये।
ये सब इधर ही है ना?
हाँ, ये।
ପଇସା ମାରିକି ନେଉଛନ୍ତି ମାନେ ସଂସାର ବାହାରେ। ତାଙ୍କର ପର୍ବ ଚାଲିଛି ବୋଲି, କାହିଁକିନା ଏଠି ଯେଉଁ ଆମେ ଯିବୁ ଯେଉଁ 50 ଟଙ୍କା ନୋଟ୍ ଯେଉଁଠି ଅଛି ସେ ଜାଗାକୁ ଯେଉଁ ଯାଉଛୁ ଆମେ, ତ କ'ଣ କି ମାନେ 3 କିଲୋମିଟର କହୁଛନ୍ତି 300 ଟଙ୍କା ନେବେ ବୋଲି କହୁଛନ୍ତି। ଆରେ ଭାଇ ପଇସା କେଉଁଠୁ ଆସିବ ଏତିକି ବାଟକୁ ତିନି ମାନେ ନା ଭାଇ ସେ କହୁଛନ୍ତି କି ଖାଲି ଯାହା ଯାଇହେବ, ଆଉ ସେଠୁ ରିଟର୍ଣ୍ଣ କରିବା ପାଇଁ ଲୋକ କିଏ ଆସୁନାହାନ୍ତି, କେବଳ ବସ୍ ତୁମେ ଯାଇହେବ ଯାହା, ଅଟୋରେ ଯାଇପାରିବ ଯାହା ସେତିକି, ଆଉ ନହେଲେ ରିଟର୍ଣ୍ଣ ଆସିବା ପାଇଁ ପଇସା ଏକ୍ସଟ୍ରା ନେଉଛନ୍ତି କହୁଛନ୍ତି। ଏଇଭଳିଆ କଥା। ଆମେ 200 ଟଙ୍କା ତୁଟେଇକି ଯାଉଛୁ। ଆଉ ଦେଖିବା ଆପଣ ମାନେ ଆସିଲେ ଏଇନା ଗାଡ଼ି ମିଳୁଛି, କାରଣ ବାଇକ୍ ନାହିଁ ସରିଯାଇଛି, ସେଥିପାଇଁ କାରଣ ପର୍ବ ଚାଲିଛି ବୋଲି ସେଥିପାଇଁ ସରିଯାଇଛି, ନହେଲେ ମିଳିଥାନ୍ତା ଆମକୁ। ଆଉ ଦେଖ ଏଇ ଅଟୋରେ ଆମେ ଯାଉଛୁ, ବହୁତ ମାନେ ଆକୁ କରୁଛନ୍ତି। ଦେଖିକି ଆପଣ ଯଦି ଆସିବେ ବୁଲିବା ପାଇଁ ଟିକେ ଦେଖିକି ଆସିବେ। ରୁମ୍ ତ ଆମେ ଠିକ୍ ଜାଗାରେ ନେଇଯାଇଛୁ, ମାନେ ଆଙ୍କର ଗୋଟେ ଚାର୍ଟ ଅଛି, ଚାର୍ଟରେ 1200 ଟଙ୍କା, ତ 1200 ଟଙ୍କାରେ ଆପଣ ସବୁ ବୁଲିପାରିବେ, ସେ କହୁଛନ୍ତି ବୁଲେଇ ପାରିବେ। କିନ୍ତୁ ଆମେ ଚାହିଁଲୁ କି ଏଠି ଯେଉଁ 50 ଟଙ୍କା ନୋଟ୍ ଅଛି ଯେଉଁ ଜାଗାରେ ଅଛି ସେଇ ଜାଗାକୁ ଆମେ ଯାଉଛୁ। ଏବେ ପହଞ୍ଚିଗଲି ଯାହାକି ଯେଉଁ ଜାଗାକୁ ଆମେ ବୁଲିବାକୁ ଚାହୁଁଛୁ ସେ ଜାଗାକୁ। ତ ଏଠି ଯେଉଁ ଅଛି ଲାଇନ୍ ଲାଗିଛନ୍ତି, ସେ ଯେଉଁ ବ୍ୟାଟେରୀ ଗାଡ଼ି ସବୁ ଲାଗିଛି, ଏଠି ଟିକେଟ୍ ନେଉଛନ୍ତି 20 ଟଙ୍କା ନେଉଛନ୍ତି ବ୍ୟାଟେରୀ ଗାଡ଼ି, ସମସ୍ତେ ଲାଇନ୍ ବାଇ ଲାଇନ୍ ଯିବା ପାଇଁ, ବୁଝିପାରିଲେ। ଏଇ ହେଉଛି ରାସ୍ତା ଏଗୁଡ଼ାକ। ଏଠୁ 1 କିଲୋମିଟର, ସାର୍ କହିଲେ କି 1 କିଲୋମିଟର ଏଠୁ ଚାଲିଗଲେ ଚଳିବ। ଖରା ହେଉଛି ତ ସେଥିପାଇଁ ଲୋକ ସବୁ ଏଇ ବ୍ୟାଟେରୀ ଗାଡ଼ି ଯାଉଛନ୍ତି। ତ ମୁଁ କହିଲି କାହିଁ ୱେଟ୍ କରିବା ବେକାରଟାରେ, ଚାଲି ଚାଲି ପଳେଇବ, କଥାବାର୍ତ୍ତା ହେଇ ପଡ଼ିଲେ ବହୁତ ବେଟର୍ ହେବ ସବୁଠୁ। ସେଥିପାଇଁ ଦେଖ ଭଣଜା ଯାଇଛନ୍ତି ସିଆଡ଼େ କୁଆଡ଼େ, ଏବେ ଆସିଲେ ଆମେ ବାହାରିବୁ। ଆଉ ଯଦି ବି ଚାହୁଁଛନ୍ତି ଯିଏ ବି ମାନେ ବୃଦ୍ଧ ଲୋକ ଯେଉଁମାନେ ଯାଇପାରିବେନି ସେ ଜାଗାକୁ, ତ ଆପଣମାନେ ଆସିବେ ଏ ଜାଗାରେ ଆରାମସେ ଟିକେଟ୍ କଟିଂ କରିକି ଯାଇକି ଯିବେ। ଚାଲ, ମୁଁ ଏବେ ଚାଲି ଚାଲି ଯିବି। ଏବେ ଚାଲି ଚାଲି ଗଲେ ସବୁ ଦୃଶ୍ୟକୁ ଭିଡ଼ିଓ ମାଧ୍ୟମରେ ଜଣେଇବି, ତ ଦେଖିବେ, ଭଲ ଲାଗିବ। ରକ୍ଷା କରିବା ପାଇଁ କେମିତି ଦେଖନ୍ତୁ। ଆଉ ଗୋଟେ ସେପଟେ ଜଣେ, ସବୁ ଲୋକ ଚାଲିଛନ୍ତି ଗୋଟେ ପଟିଆ। କାହିଁକିନା ମୁଁ ଗୋଟେ କଥା କହିଦେଉଛି, ଯଦି ଆପଣ ଆସିବେ, ଯଦି ଇଲେକ୍ଟ୍ରିକ୍ ଗାଡ଼ିରେ ଆସିବେ, ତାହେଲେ ସେଠୁ 20 ଟଙ୍କା ଟିକେଟ୍ ପଡ଼ୁଛି। ଆଉ ଯଦି ମନ୍ଦିରକୁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ସେ କହୁଛନ୍ତି କି ସେ ପାଖରେ ହିଁ ତୁମକୁ ଟିକେଟ୍ ମିଳିଯିବ, ମନ୍ଦିର ଏଣ୍ଟ୍ରି ଟିକେଟ୍, ବୁଝିପାରିଲେ? ଆଉ ଏପଟେ ଦେଖ, ଖରାରୁ ସୁରକ୍ଷା ବଢ଼ିଆ। ଆଉ ଭଣଜା ତ ଆମର ପୁରା ନୂଆ ଗୋଟେ ଟୋପି କିଣି ଦେଇଛନ୍ତି, ଖରା ସୁରକ୍ଷା କରିବା ପାଇଁ ଟୋପି କିଣି ଦେଇଛନ୍ତି। ଆଉ ଗଲେ ସେପଟକୁ ଯାଏ, ଏଇଠି ବାଟରେ ଦେଖନ୍ତୁ, ଚାଲି ଚାଲି ଲୋକ ଯାଉଛନ୍ତି, ବହୁତ ଲୋକ ଚାଲି ଚାଲି ପଳେଇ ଯାଉଛନ୍ତି। ଏତେ ୱେଟ୍ କିଏ କରିବ? ସେଠି ୱେଟ୍ କରିବାକୁ ପଡ଼ୁଛି କମ୍ ସେ କମ୍ ଘଣ୍ଟାଟେ ଖଣ୍ଡେ ହେବ, କାରଣ ଇଏ ଏଠୁ ଦୁଇ ତିନିଟା ଭେହିକାଲ୍ ଗାଡ଼ି ଗଲା ପରେ ଯାଇକି ଆପଣ ଯାଇପାରିବେ ସେ ଜାଗାକୁ। ବୋଲେ କାହିଁ ୱେଟ୍ କରିବା, ମାଡ଼ି ଚାଲିବା ଚାଲ। ଆଉ ପୁଅ ଚଲେଇବେ। ତ ଭାଇ ଭଉଣୀମାନେ, ବାଟରେ ଆସୁ ଆସୁ ଗୋଟେ ଛୋଟିଆର ମଣ୍ଡପ ପଡ଼ିଲା। ତ ଦେଖିପାରୁଥିବେ ମଣ୍ଡପର କାରୁକାର୍ଯ୍ୟ କିଛି ଅଲଗା ଏ ମଣ୍ଡପର। ହାଇ ବ୍ରୋ, ନମସ୍ତେ। ତ ଦେଖିପାରୁଥିବେ ଜାଗା, ଏଇଟା ମଣ୍ଡପ ତାଙ୍କର, ମାନେ ସବୁ ପଥରରେ ବନିଆ ହେଇଛି। ଆପଣମାନେ ଯଦି ଆସିବେ ତାହେଲେ ଏଇ ବାଟରେ ପଡ଼ିବ ପୁଷ୍କରଣୀ ପୋଖରୀ। ତ ଦେଖନ୍ତୁ ଏ ଜାଗା ଦେଖେଇ ଦେଉଛି ମୁଁ। ପୁରା ପୁଷ୍କରଣୀ ପୁରା ଏଇ ଜାଗାଟା। ଯଦି ଯିବେ ଏଇ ଜାଗାକୁ, ବିଜୟ ବେତଲା ଯେଉଁ ମନ୍ଦିରକୁ ଯିବେ, ଯେଉଁ ଏଇଠି ପାଖରେ ବାଟରେ ଆସିଲା ସବୁ ପଡ଼ିବ ପୁଷ୍କରଣୀ ଗୋଟେ। ଦେଖ, ଏ କେଉଁ ପୁରାତନର ବାପୁ। ଯଦି ଆସିବେ ଏଇ ଜାଗାକୁ ନିଶ୍ଚିନ୍ତ ବୁଲିକି ଯିବେ। ସୋ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଯେଉଁ ମନ୍ଦିରକୁ ଆସିବା କଥା। ଦେଖିପାରୁଥିବେ ଏ ସେ ମନ୍ଦିର। ଏବେ ଟିକେଟ୍ କରିବାକୁ ଯିବୁ, ଚାଲ। ତ ଇଏ ସମ୍ପୂର୍ଣ୍ଣ ଇଟାରେ ତିଆରି ଏ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ ଆପଣଙ୍କୁ, ସମ୍ପୂର୍ଣ୍ଣ ଇଟାରେ ତିଆରି ଏସବୁ। ମାନେ ଆପଣ ଦେଖୁଥିବେ ଏ ଯେଉଁ 50 ଟଙ୍କିଆ ନୋଟ୍ରେ ଯେଉଁ ଏଇ ଥମ୍ବନେଲ୍ଟା ବନିଆଯାଇଛି ହାମ୍ପି, ତ ଦେଖିପାରୁଥିବେ ଏଇଠି ନା, ମୁଁ ଏବେ ସେଇ ଜାଗାରେ ଅଛି। ତ ଦେଖନ୍ତୁ ଏଇ ସେଇ ମନ୍ଦିର, ଆଉ ପୁରା ଯେମିତି ଆମର କାରୁକାର୍ଯ୍ୟ ଯେମିତି ହେଇଛି, ଆମ ଓଡ଼ିଶା କାରୁକାର୍ଯ୍ୟ ଯେମିତି ବନିଆ ହେଇଛି, ଇଏ ସେମିତି ବନିଆ ହେଇଛି ପୁରା। ଆଉ ବହୁତ ଲୋକ ଆସୁଛନ୍ତି ଏଠି ଦେଖିବା ପାଇଁ। ଦେଖନ୍ତୁ ଏ ଜାଗାରେ, ମାନେ ବହୁତ କଷ୍ଟ କରିକି ଜାଗାକୁ ଆସିଛି ମୁଁ ଭାଇ, ବୁଝିପାରିଲେ ତ? ବହୁତ କଷ୍ଟ କରିକି ମୁଁ ଆସିଛି ଏ ଜାଗାକୁ। ଆଉ ଦେଖନ୍ତୁ, ମୁଁ ଆହୁରି ବି ଅଛି ସେପଟେ ଜାଗା ସବୁ ଅଛି ଆହୁରି। ଆଉ ଗୋଟେ ମ୍ୟୁଜିକ୍ ୱାଲ୍ ଅଛି, ଗୋଟେ ମ୍ୟୁଜିକ୍ ୱାଲ୍ ପାଖକୁ ଯିବି, ଏ ଭିତରେ ହିଁ ଅଛି, ତ ଯିବି ଦେଖେଇବି ଆପଣମାନଙ୍କୁ। ତ ଆପଣ ଟିକେ ଦେଖିଦିଅନ୍ତୁ। ସତ କଥା କହୁଛି ଭାଇ, ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି। ଖରା ଯେ ପ୍ରବଳ ଖରା ହେଉଛି ଭାଇ, ମୁଣ୍ଡ ଖରାପ ଖରା ପୁରା। ଆଉ ଗୋଟେ ଏଇ ଜାଗା ପାଇଁ ଆସିବା ପାଇଁ ମୋତେ ବହୁତ ବାଟ ଚାଲି ଚାଲି ଆସିବାକୁ ପଡ଼ୁଥିଲା ଭାଇ। ମୁଁ ଦେଖୁଛି, ମାନେ ମୁଁ ଆଉ କେଉଁ ଭାଇ ଭଉଣୀମାନେ ଆସୁଛନ୍ତି ଭିଡ଼ିଓ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଆପଣମାନେ ଦେଖନ୍ତୁ, ମୁଁ ଡାଇରେକ୍ଟ ଦେଖାଉଛି। ମୋ ଆଶା ପୂରଣ ହେଇଗଲା, ସେଇଟା ହିଁ ବଡ଼ କଥା। ମୁଁ ଆସିଥିଲି ଏ ଜାଗାକୁ, ବହୁତ ବାଟରୁ ଆସିଥିଲି। ଆଉ ବାସ୍ ଦେଖନ୍ତୁ, ଆଉ ଏଇଠି କିଛି ଏରିଆ ମୁଁ ବୁଲେଇବି, ତ ଆପଣମାନେ ଦେଖନ୍ତୁ ଏଇ ଜାଗାଟା କେବଳ ଦେଖନ୍ତୁ। ଓକେ, ୟାର ଅଛି କିମ୍ବଦନ୍ତୀ ଅଛି କିଛି, ଯାହାକି କୃଷ୍ଣରାଜ ଇଏ ଯେ ରାଜା ଥିଲେ, ଏ ଜାଗାରେ ଯେ ରାଜା ଥିଲେ, ସିଏ ଆମ ପୁରୀ ଜିଲ୍ଲା ଗଜପତିଙ୍କ ସହିତ ଯୁଦ୍ଧ ହେଇଥିଲା, ଯାହାକି ସିଏ ଚାହିଁଥିଲେ ଯେଉଁ ଜିତିଥିଲେ ସିଏ ବି। ଆଉ ତାପରେ ସେ ରାଜା ଓଡ଼ିଶା କାରୁକାର୍ଯ୍ୟ ଯେମିତି କରିବା କଥା, ସେ ଏଇଠି ମନ୍ଦିର ତିଆରିଛନ୍ତି। ଆଉ ଅଧା ବି ରହିଛି, ସେ ମନ୍ଦିର ପୁରା କରିପାରୁନାହାନ୍ତି। ଓକେ, ତ ଦେଖନ୍ତୁ।
ମ୍ୟୁଜିକ୍ ଯେଉଁ କୁହାଯାଏ, ମ୍ୟୁଜିକ୍ ଯେଉଁ କୁହାଯାଏ ପିଲର ଯେଉଁ, ଏଇ ଜାଗାଟା ଦେଖାଇ ଦେଉଛି। ତାପରେ ଏଠି ଗୋଟେ ମନ୍ଦିର ଅଛି, ତାର କାରୁକାର୍ଯ୍ୟ ବି ବହୁତ ନିଖୁଣ ଭାବରେ ପୁରା। ଏଇଟା ହେଉଛି ତାଙ୍କର କଲ୍ୟାଣ ମଣ୍ଡପ, ଦେଖନ୍ତୁ। ଏଇଠି ସବୁ ବାହାଘର ସବୁ ଯେଉଁ ହୁଏ, ଏଇ ଜାଗାରେ ହୁଏ ତାଙ୍କର, ମାନେ ରାଜା ରାଜୁଡ଼ା ଟାଇମ୍ରେ ଓକେ ବାହାଘର ସବୁ ହୁଏ। ଆଉ ଏଇଟା କୁହନ୍ତି ମ୍ୟୁଜିକ୍ ପିଲର। ବାଜୁନି? ହଁ, ବାଜୁଛି, ବାଜୁଛି। କଲ୍ୟାଣ ମଣ୍ଡପ ସବୁ କାରୁକାର୍ଯ୍ୟ ପୁରା ନିଖୁଣ ଭାବରେ କରିଛନ୍ତି ପୁରା। ବହୁତ ବଢ଼ିଆ ଲାଗୁଛି, ମାନେ ଓଡ଼ିଶା କାରୁକାର୍ଯ୍ୟ ଭଳିଆ ଲାଗୁଛି ଟିକେ, ମାନେ ବନେଇଛନ୍ତି ସ୍ୱତନ୍ତ୍ର ବନେଇଛନ୍ତି ସବୁ। ଭଲ ଲାଗୁଛି ଏ ଜାଗା। ଆମ ଇଣ୍ଡିଆର ଯେଉଁ 150 କୋଟି ଲୋକମାନେ ଯେଉଁ ପଇସାକୁ ଧରୁଛନ୍ତି, 50 ଟଙ୍କା ଯେଉଁ ପଇସା ନୋଟଟା ଧରୁଛନ୍ତି, ସେଥିରେ ଯେଉଁ ଛବିଟା ଅଛି ପଛପଟେ, ସେଇ ଛବି ହେଉଛି ଏଇ ଗୋଟାକ। ଦେଖୁଥିବେ ମୋ ସାମ୍ନାରେ ଏଇ ସେଇ ଛବିଟା। ଯାହା ହଉ, ୟାର କିମ୍ବଦନ୍ତୀଟା ପଇସାରେ ଛପେଇ ଦେଇଛନ୍ତି, ବହୁତ ଭଲ ଲାଗିଲା। ଏତେ ଦୂର ଆସି ମୁଁ ଦେଖେଇଛି ଆପଣମାନଙ୍କୁ। ବାଙ୍ଗାଲୋର ଆଉ ଓଡ଼ିଶା ଆସିଲି, ଓଡ଼ିଶାରୁ ବାଙ୍ଗାଲୋର, ବାଙ୍ଗାଲୋରରୁ ଆସି ଏ ଜାଗାକୁ ଆସିଛି। ଦେଖିବା ଆଉ କ'ଣ ଅଛି ଭିତରେ ଦେଖିବା, ତାପରେ ସେଠୁ ଯିବା ଆଉ ଗୋଟେ ଜାଗାକୁ। ଚାଲ। ଏଇ ଯେଉଁ ଦେଖାଯାଉଛି ଆପଣଙ୍କୁ, ଯେଉଁ ଛୋଟ ଛୋଟ ଖମ୍ବ ଦେଖାଯାଉଛି, ଏଇଟା ସବୁ ମ୍ୟୁଜିକ୍ ପିଲର, ମାନେ ଆକୁ ବାଡ଼େଇଲା ମାନେ ମ୍ୟୁଜିକ୍ ସାଉଣ୍ଡ ହେବ, ଦେଖିପାରୁଥିବେ। ତ ଭାଇ ଭଉଣୀମାନେ, ଏଠି ଦେଖୁଥିବେ ଯେଉଁ ଏଇ ଜାଗାରେ ମୂର୍ତ୍ତି ନାହିଁ, ହେଉଛି କୃଷ୍ଣଙ୍କର ମୂର୍ତ୍ତି ଥିଲା ଏଇ ଜାଗାରେ, ଯାହାକି ଏବେ ତାମିଲନାଡ଼ୁ ମ୍ୟୁଜିୟମରେ ରହିଛି। ତ ଦେଖନ୍ତୁ, ଏଇ ଜାଗା ସେ ଦେଖାଉଛି। ତ ଦେଖିପାରୁଥିବେ, ଇଏ ଯେ ସବୁ ଯେଉଁ ପିଲର ସାଇଡ଼ରେ ଗୋଟେ ଗୋଟେ ଗ୍ୟାପ୍ କରାଯାଇଛି, ସୂର୍ଯ୍ୟକିରଣ ଦ୍ୱାରା ହିଁ ଏଠି ପୁରା ଆସୁଛି। ଦେଖନ୍ତୁ, ସୂର୍ଯ୍ୟକିରଣ ସମ୍ପୂର୍ଣ୍ଣ ଏଇ ଗୋଟେ ଗୋଟେ ଗ୍ୟାପ୍ କରାଯାଇଛି ପୁରା, ଦେଖିଲେ। ମାନେ ଏସବୁ କାରୁକାର୍ଯ୍ୟ ସବୁ କରାଯାଇଛି ସବୁ କେଉଁଥିରେ ନା ଇଟାରେ। ଦେଖିଥିବେ ଯଦି ଇଟା ଯେଉଁ ଥିବ, ଇଟାରେ ସବୁ କାରୁକାର୍ଯ୍ୟ କରାଯାଇଛି ଗୋଟେ ଗୋଟେ ସବୁ। ସବୁତକ ବନିଆ ହେଇଛି ଏଠି। ପୁରା ଓଡ଼ିଶା, ଆମ ଓଡ଼ିଶା କାଳ ମାନେ ଯେତେ କାରୁକାର୍ଯ୍ୟ ସବୁ ଏଇଥିରେ ବନିଆ ହେଇଛି ମୋତେ ଲାଗୁଛି। ସମ୍ପୂର୍ଣ୍ଣ ସବୁ ଓଡ଼ିଶାରେ ଯେମିତି କାରୁକାର୍ଯ୍ୟ ଯେମିତି, ଇଏ ସେମିତିଆ ପୁରା।
ପରମିସନ୍ ନାହିଁ, ବୁଝିପାରିଲେ? ଏ ଭିତରକୁ ଯିବା ପାଇଁ ପରମିସନ୍ ନାହିଁ ଟୋଟାଲ। ଆଉ ଏ ଏରିଆ ତ ବହୁତ ବଡ଼ ଏରିଆ। ଏରିଆଟା ମାନେ ରାଜା ରାଜୁଡ଼ା ଟାଇମ୍ରେ ଏଇ ଯେଉଁ ରାଜା ଆମର ଥିଲେ, ଯେଉଁ କର୍ଣ୍ଣାଟକ ରାଜା ଥିଲେ, ସେ ଜାଗା ପୁରା ବନେଇଥିଲେ, ଭଲକି ପୁରା ବନେଇଲେ। ମନ୍ଦିର ଯେଉଁ ବହୁତ ପୁରାତନ ମନ୍ଦିର ନା, ବାସ୍ 1000 1500 ଖ୍ରୀଷ୍ଟାବ୍ଦର ମନ୍ଦିର ଇଏ। ମୁଁ ଯେତିକି ଜାଣିଛି 1500 ଖ୍ରୀଷ୍ଟାବ୍ଦର ମନ୍ଦିର। ଦେଖୁଥିବେ ଉପର ଭାଗରେ ସବୁ ଅଛି, ମାନେ ସେ କ'ଣ ହେଇଛି କହିଲ, ସବୁ ଇଟାରେ ତିଆରି ହେଇଥିଲା। ଇଟାରେ ତିଆରି ହେଇଯିବାକୁ ସବୁ ଏବେ ଭାଙ୍ଗି ଭାଙ୍ଗି ଗଲାଣି ସବୁ, ବୁଝିପାରିଲେ? ପୁରା ସବୁ ସମ୍ପୂର୍ଣ୍ଣ ଭାଙ୍ଗି ଭାଙ୍ଗି ଗଲାଣି ସବୁ। ଆଉ ଯେତିକି ଅଛି ସେତିକି ସେ ସାଇତିକି ରଖିଛନ୍ତି ସାଇତି। ତାପରେ ଭିତରେ ଗୋଟେ ଗୁମ୍ଫା ଟାଇପ୍ରେ ଚାରିପଟେ ମନ୍ଦିର ବୁଲିବା ପାଇଁ ହେଇଛି, ତ ଦେଖାଉଛି, ଦେଖନ୍ତୁ। ଆଉ ଦେଖନ୍ତୁ, ପୁରା ଚାରିପଟ ବୁଲିବା ପାଇଁ ହେଇଛି ଭିତରେ, ମାନେ ଚାରିପଟ ରାଉଣ୍ଡ ପୁରା ବୁଲିବ ପୁରା, ମାନେ ଅଣ୍ଡରଗ୍ରାଉଣ୍ଡ ଭଳିଆ ହେଇଛି। କେବଳ ଏଠି ଲାଇଟ୍ କିଛି ଲାଗିନି, ଲାଇଟ୍ କିଛି ନାହିଁ, କେବଳ ସୂର୍ଯ୍ୟଙ୍କ କିରଣ କେବଳ ଆସୁଛି ଏପଟରୁ। ଦେଖ, ସୂର୍ଯ୍ୟଙ୍କ କିରଣ ପ୍ରଥମେ ଏଇଠି ପଡ଼ୁଛି, ଦେଖ, ଦେଖୁଛ? ମତେ ଲାଗୁଛି ସୂର୍ଯ୍ୟଙ୍କ କିରଣ। ଦେଖ, ମୁଁ ଦେଖାଉଛି, ଦେଖ, ସୂର୍ଯ୍ୟ କିରଣ ଏଇପଟେ ଆସୁଛି, ଦେଖିପାରୁଥିବେ। ତ ଭାଇ ଭଉଣୀମାନେ, ଏଣ୍ଟ୍ରି କଲାବେଳେ ଦେଖନ୍ତୁ ଏଇ ଟିକେଟଟା, ଏଠି ଫୋନ୍ପେ ୟୁଜ୍ କରାଯାଉନି। ଯଦି ଆଣିବ କ୍ୟାସ୍ ଆଣିବ, ତାଙ୍କର ଅନଲାଇନ୍ ଯେଉଁ ରହୁଛି ସେଥିରେ ଆସିକି ଭିତରେ ବସିକି ଆରାମସେ ଟିକେଟ୍ ଧରିକି ଆସିବ। ଲେଖା ହେଇଛି ୱିଦାଉଟ୍ ପରମିସନ୍ କ୍ୟାମେରା କହିଲେ କଥାବାର୍ତ୍ତା ହେଇକି ଆପଣମାନେ ସମସ୍ତେ ତାଙ୍କ ସହିତ କଥା ହେବେ ହିଁ। କ୍ୟାମେରା ଆଉ ମୋବାଇଲ ଆଲାଉ ଅଛି, କ୍ୟାମେରା ଯେଉଁ ବଡ଼ କ୍ୟାମେରା ଏସବୁ ଡ୍ରୋନ୍ ସିଷ୍ଟମ୍ ଆଲାଉ ନାହିଁ। ତଥାପି ଏମାନେ ଉଠାଇ ଦେଉଛନ୍ତି, କ୍ୟାମେରାରେ ଉଠାଇ ଦେଉଛନ୍ତି। କିନ୍ତୁ ଏ ଜିନିଷକୁ ଟିକେ ଆଭଏଡ଼ କରିବେ ଯଦି ବି ଆସିବେ ଏରିଆକୁ। ଦେଖେଇ ଦେଉଛି, ଦେଖନ୍ତୁ, ବହୁତ ବହୁତ ପୁରାତନ, 1500 ଖ୍ରୀଷ୍ଟାବ୍ଦ ମାନେ ହିସାବ କରୁ ତ ବହୁତ ଏକୁର ଇଏ। ଦେଖିକି ଆସିବେ ଜାଗାକୁ। ମୁଁ ସମ୍ପୂର୍ଣ୍ଣ ତ ଭିଡ଼ିଓ କରିଦେଇଛି, ଦେଖନ୍ତୁ ଏରିଆ ଏମିତି। ଆଉ ଏବେ ଆମେ ବାହାରିବୁ ଆଉ ଗୋଟେ ଜାଗାକୁ। ତ ଏଇ ଜାଗାର ଭିଡ଼ିଓଟା ମୁଁ ଏତିକି ରଖିଛି, କାରଣ ହାମ୍ପିର ଇଏ ଗୋଟେ ଜାଗା, ତିନିଟା ପାର୍ଟ ମୁଁ ଭିଡ଼ିଓ ବନେଇବି, ତ ଆପଣମାନେ ଦେଖିବେ। ଆଉ ଯିବାର ଅଛି ସୁଗ୍ରୀବ ଯେଉଁ ଲୁଚିଥିଲେ, ଆଉ ଋଷ୍ୟମୁଖୀ ପର୍ବତ, ଯାହାକି ବାଳିକି ଯିବା ପାଇଁ ସେଠିକି ମନା ହେଇଥିଲା, ଅଭିଶାପ ମିଳିଥିଲା, ବାଳି ସେଠିକି ଯିବା ମାନେ ମରିବ। ତ ସେଥିପାଇଁ ଋଷିମୁଖ ପର୍ବତକୁ ବାଳି ଯାଉନଥିଲା, ସୁଗ୍ରୀବ ମହାରାଜ ସେଇଠି ଲୁଚିକି ଥିଲେ। ତ ସେ ଜାଗାକୁ ଯିବା, ଯାଇକି ଭିଡ଼ିଓ ଦେଖେଇବା ବାସ୍। ଯଦି ବି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିକି, ସେୟାର କରିକି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଫେସ୍ ବ୍ଲଗ୍ରେ। ଆଜ୍ଞା, ଗୋଟେ ଲାଇକ୍ ତ ସେୟାର କରିବେ ଆଜ୍ଞା, ବହୁତ ଦୂରରୁ ଆସିଛି ମୁଁ ଏଠୁ ଏଇ ଭିଡ଼ିଓ ବନେଇବା ପାଇଁ। ଯଦି ଭଲ ଲାଗୁଥିବ ନିଶ୍ଚିତ ଭାବରେ କମେଣ୍ଟ ମଧ୍ୟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।